ଚାଲ। ଟିକେ ଅନ୍।
ଏଣ୍ଟ୍ରି ନା ଏକ୍ଜିଟ୍ ଜଣା ନାହିଁ।
ଯାହା ହଉ, ପଶିକି ତ ଯିବା କଥା ଆଉ। ଚାଲ।
କଣ କିଣିବେ ମତେ?
ହେଇ ଦେଖୁନୁ, ମୋ ପୁଅ କହିଲା ବା।
କହିଲାନି ଏଇଠୁ ମକା ଛଡ଼ା ବୁଝୁନୁ। ମୁଁ ଆସିବି ମେଳାରୁ ମକା ଛଡ଼ା ନେବା ପାଇଁ।
ବୁଝୁନୁ।
ଆସ।
ମକା ଛଡ଼ା ନବ, ଆଉ କି ଛଡ଼ା?
କଣ ଟିକେ ଖାଇବା ପାଇଁ।
ଖାଇବ? ଆସ।
କସ୍ମେଟିକ ଦୋକାନ ମକା ଛଡ଼ା କହୁଛି। ଖାଲି ମକା ଛଡ଼ା ମକା ଛଡ଼ା ହଉଛି।
ମକା ଛଡ଼ା ସେ ଆଣିଛି ଯେତେବେଳେ ତତେ ଗୋଟେ କଣ ନେଇକି ଯିବୁ ତୁ।
ଖାଲି କହୁଛି ମକା ଛଡ଼ା ନେଇଯା, ମକା ଛଡ଼ା ନେଇଯା।
ହଁ, ତୁ ଖାଲି ପଳେଇବୁ, ସେ ସେଥିପାଇଁ ତତେ ଘୋଷାଡ଼ିକି ଆଣିଛି, ମକା ଛଡ଼ା ନେଇକି ଯା।
ଟାଣି ଟାଣି ହାତ ହାଡ଼ରୁ ମାଂସ ବାହାର କରିଦେଇ ସାରିଲାଣି।
ନେଇକି ଯା ବାବା, ନେଇକି ଯିବୁ, କହିବୁ କିଣିବୁ, ତାପରେ ଯିବୁ।
ମକା ଛଡ଼ା।
ସୁଇଟ୍ କର୍ନ ଚିଲ୍।
କାଠିଟାକୁ ରଖିଦେବା, ମ୍ୟାଜିକ୍ ପତା ପରେ କାଠି ରଖିବା। 1 2 3, ହାୱା ମାରିଲା ପରେ କାଠିଟା କ'ଣ ହବ ବାବୁ? ଉଡ଼ିବ ତଳକୁ। ପୁଣି ଧରିବ, ଡାଉନ୍ ଡାଉନ୍ ଅଫ୍ କରିବ, ସେ ପୁଣି ତଳକୁ।
ସେ କ୍ଷୀରଟା ଭଳିଆ କ୍ଷୀରଟା ଟିକେ।
ଆଜ୍ଞା, ଏଇଟା ଛୁଆଙ୍କ ପାଇଁ, 4 ଇୟର୍ସ ପିଲାମାନଙ୍କ ପାଇଁ। ଆଉ ଏଇଟା ଦେଖିବେ, କାଠି ପାଟି ପିଇବେ, କାନ ପଟେ ଧରିବାକୁ ଲୋକ 100 ଟଙ୍କା ଏଇଟା।
Magic tiger.
ଇଏ ଦେଖିଯିବା, ମ୍ୟାଜିକ୍ ସାନ୍ ଦେଖାଯିବ। ୱାଟର ଅଫ୍ ଇଣ୍ଡିଆ କ'ଣ ହେଇଛି? ଗଙ୍ଗାର ପାଣି କେବେ ଶୁଖିବନି, ଢାଳର ପାଣି କେବେ ବି ଶୁଖିବନି। ଢାଳରେ ପାଣି ଥିଲା, ବର୍ତ୍ତମାନ କ'ଣ ହେଲା? ସରିଗଲା। ଆକୁ ନେବା ଜଷ୍ଟ 1, ରେଡ଼ି 2, ପୁଣି ରେଡ଼ି 3। ୱାଟର ଅଫ୍ ଇଣ୍ଡିଆ କହିବା, ଗଙ୍ଗାର ପାଣି କେବେ ଶୁଖିବନି କହିବ, ଢାଳର ପାଣି କେବେ ଶୁଖିବନି। ତ ଢାଳକୁ ଟିକେ ଫୁଙ୍କି ଦିଅ ବାବୁ। ତ ଫୁଙ୍କି ଦେବା ଢାଳକୁ, କ'ଣ କରିବା? ପୁଣି ଜଷ୍ଟ ନେବା, ମ୍ୟାଜିକ୍ କରିବା, ଢାଳକୁ ଦେଖିବା ପାଣି ଚାଲି ଆସିବ। ପୁଣି ଦେଖିବା, ୱାଟର ଅଫ୍ ଇଣ୍ଡିଆ, ଗଙ୍ଗାର ପାଣି କେବେ ଶୁଖିବନି କହିବ, ଢାଳର ପାଣି କେବେ ଶୁଖିବନି। ପୁଣି ଧରିବ, ପୁଣି ଟିକେ ଫୁଙ୍କି ଦିଅ। ଫୁଙ୍କି ଦେଲା ପରେ ମ୍ୟାଜିକ୍ କରିବା, ଫୁଙ୍କି ଦେବା, ମ୍ୟାଜିକ୍ କଲା ପରେ ପୁଣି ଚାଲି ଆସିବ। ଏଇଟା 80 ଟଙ୍କା। ଏଇ ଟାଇପ୍ର ଅଛି, ତମେ ଯୋଉଟା କରିପାରିବ, କିଣିଲା ପରେ ଶିଖେଇ ତମେ ଦେବି, ଯେତିକି ଦେଖେ ତମେ ସବୁ କରିପାରିବ।
ହଁ, ସେ ହେଇଥିବ ସେଇଆ। ହଁ। ଏପଟେ ଅବସ୍ଥା କଣ ଟିକେ ଦେଖ। ଉଠିଲୁ ବାବା। ମୁଁ ତାକୁ ଜବର ମୁଁ କହିଲି ଟାଟୁ କର, ଟାଟୁ କର, 2 ଥର 3 ଥର କହିଲିଣି ତ, ସେଥିପାଇଁ ବସିକି ଟାଟୁ କରୁଛି, ମନା କରିଥିଲା। ପୁଅର ପୁରା ପୁଅ।
କଥାବାର୍ତ୍ତା ଭୁଲ ଭାଲ।
ଏଇ ହେଲା, ଟିକେ ଗଡ଼ବଡ଼ି ହେଇଗଲା।
କହିବି କହିବି ପଛରେ।
ସରିଗଲା ଏବେ।
ମାନେ ଗୋଟେ ସ୍କୋୟାରରେ 300, ଟୁ ସ୍କୋୟାରରେ 600, ଥ୍ରୀ ସ୍କୋୟାରରେ 900।
ଏଇଟା ଭଡ଼ା ହେଇକି ରହିବ।
ଏଇଭଳିଆ ଏଇ ସବୁ ୟୁନିକ୍ ଡିଜାଇନ।
ଏଇଟା କେତେ ଆସିବ? ଏଇଟା 300 ଟଙ୍କା ସ୍କୋୟାର ଇଞ୍ଚ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ବନ୍ଧା ହେଇଗଲା, ବନ୍ଧା ହେଇକି ରହିଲା ସେ ଏବେ।
ଭିଡ଼ିଓଟା କେରମ ହେଇଛି ଦେଖି।
ସରିଲା କ'ଣ?
ତମ ପାଇଁ ମୁଁ କଲି।
ମୋର ନାହିଁ, ମୁଁ କୋଉଠି କରିମି? ଏଇଠି କରିମି। ଏଇ ସବୁ ରୁମ୍ ମୋର।
କି ସୁନ୍ଦର ରୁମ ଅଛି, ଯାଅ କର ତମେ।
ରୁମର କରି କ'ଣ ହବ? କିଏ ଦେଖିବ କନି? ମୋ ରୁମର ଦେଖା ହିଁ ହବନି।
ଦେଖିବି।
ଦେଖା ହେଇଥିଲେ ମୁଁ ନିହାତି କରିଥାନ୍ତି ସତରେ। ମୁଁ ବା ଖୋଜୁଥିନି।
କଣ?
ମୁଁ ବା ଖୋଜୁଥିନି, ମାନେ ମୁଁ କୋଉଠି କରିବି ମୋ ହାତ ଫାତ।
ଏଇ ଦେଖ, ଏଇ ଦେଖ।
ଦେଖୁନ କୋଉଠି, ଏଇଠି ଟିକେ ଜାଗା ଅଛି, ନହେଲେ ଆଉ କୋଉଠି?
ସିଏ ମୋର ବି ଏଇଠି ରୁମ ଥିଲେ, ସେ ଚାଞ୍ଚି କଲେ।
ଏଇଟା ରୁମ ଅଛି ବା। ଇଏ ଦେଖା ହବନି।
ରୁମ ସେ ଖୁରରେ ଚାଞ୍ଚି ଦଉଛନ୍ତି।
ଆରେ, ଏବେ ସିନା ଚାଞ୍ଚି ଦେବେ।
ଏଇଠି ମୁଣ୍ଡରେ କରିଦଉନ ଏଇଠି।
ହଁ, ଏବେ ସିନା ଚାଞ୍ଚି ଦେବେ, ତାପରେ ଏଇଟା ଉଠିଯିବନି ପୁଣି? ଏଇଟା କଭର ହେଇଯିବ।
ଡେଲି ଡେଲି ଖୁର ଲଗେଇ ଚାଞ୍ଚିବେ ତାକୁ।
ଆଉ ଟାଟୁ କରିଛି ବୋଲି।
ଚାଲ, ପେମେଣ୍ଟ କର, ଚାଲ। ଦଉନ ପଇସା ନା ପଳେଇବା ଏମିତି।
ଯା, ଦେଇଦେଇକି ଯା।
ନା, ପଳେଇବା ଏମିତି, ଚାଲ ପଳେଇବା। ସରିଗଲା ବା।
ଯା।
ହେଇଲା ଭାଇ, ପଇସା ନ ଦଉନ ଚଳିବ, ଆମେ ଯାଉଛୁ ଯାଉଛୁ।
ଆଉ କ'ଣ ନବୁ? ଆଉ କ'ଣ ନବୁ?
ନା, ଏମିତି ଖାଲି ଦେଖୁଥିଲି।
ଦେଖୁଥିଲୁ ଖାଲି ଏମିତି। ସବୁ ତ ଏକାଥରେ ଖାଇଦବୁ, ଆଉ ନବୁ ଆଉ କ'ଣ?
ତମେ କହିଥିଲ କରିନି, ମୁଁ କହିନଥିଲି ହେଲା ତ। ଯାହା ଦଉଛ ତମେ ଯାଚିକି ଦଉଛ, ମୁଁ କିଛି ମାଗୁଛି ନା?
ହଁ, ଯାହା ହଉ।
ଦେଇ ଦେଇକି ମୋ ନାଁ।
ଏ ଦେଖ, ଏଇ ଦାନଟା ତମକୁ ପୁରା ତମ ଜୀବ କ'ଣ ଜୀବନ ସାରା ରହିବ।
ହଁ, ମୋ ଷ୍ଟାମ୍ପ ବାଡ଼େଇଲେ ଯେ ମୁଁ ବାହା ହେଇଛି, ତମେ ଆଉ ବାଡ଼ାଅ ନା।
ଏଇ ଦାନ। ମୋର ବା ନାହିଁ ତ, କୋଉଠି ବାଡ଼େଇବି?
ମୋର ଲଗେଇଲେନି, ସମସ୍ତେ ଦେଖିଥାନ୍ତେ।
ହଁ, ଚାଲ।
କରିକି ଆସିବ SH, ଯାଅ।
ଚାଲ ନା, କରିକି ଆସିବ। ଡଟ୍ ଦିଟା ମାରିକି ଆଇଲେ ମୁଁ ଏଇଠି ମାରିପାରିବି।
ହଁ, ଯାଉନ ମାରିବ।
କରିଦେବି ତ।
SH ମାରିବ, ଯାଅ।
ଚାଲ।
ତେଣୁ ଯିଏ ଲୋକ ଦେଖିବେ ତମେ ବାହା ହେଇଛ ବୋଲି, ନହେଲେ ତ ସବୁ ମତେ ଜାଣିବେ। ଯାଉନ।
ଆସ, ଚାଲ। ମୁଁ ବା ଏଇ ବା ମୋର ମୁଣ୍ଡରୁ ପଳେଇ I ଯୋଉ ଚନ୍ଦା ପଣଟା ବା, ଏଇଟା ହଉଛି ସବୁ ବାହା ହେଇଛି ବୋଲି।
ଚାଲ, ଭଙ୍ଗା ହାତ।
ଶୀତ ଦିନରେ ବି ଏ ମା ଛୁଆ ଦି ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ତା ଦାନ୍ତ ଫାନ୍ତ କ'ଣ ହେଇଯାଉଛି ଆଇସ୍କ୍ରିମ୍ ଖାଇଲା ବେଳକୁ।
ମାମା କହିଥିଲା ମୁଁ ଯଦି ଜିତିକି ଆସିବି ସ୍ପୋର୍ଟସର, ତାହେଲେ ଗୋଟେ କୋନ୍ ପୁରା ମୋର। ମୁଁ ଜିତିକି ଆଇନି ବୋଲି ଗୋଟେ କୋନ୍ ପୁରା ମୋର।
ପୁରା ଦେଲା।
ତା ଆଗରୁ ଗୋଟେ କଣ ଆଣି ମାଛ ଭିତରେ ଛଡ ଛଡ ଲାଗିବ।
ଚାଲ ଯିବା। ସେଟା ଖାଇଲା ବେଳେ ଉଠ ଫୁଟ ସବୁଆଡ଼େ ଲଗେଇକି ପୁରା ବୁଲୁଥିବ ତୁଇ।
क्या हुआ? क्या हुआ? କଣ ହେଲା ଧନ? ଏଇଟା କାହାର? ତୋର ତ ତୋର। ମତେ ଆଇସ୍କ୍ରିମ ଦେଇନଥିଲି ନା ଖାଇବାନି କି? ଦେଇନଥିଲି ନା? ଦିଅ, ହେଲମେଟ ବି ତାକୁ ଦିଅ ନା। ଭୂତ ଛୁଆ, ପୁରା ଭୂତ ଛୁଆ। ହଁ, କେମିତି ଲାଗୁଛି? ବଢିଆ।
ଆଚ୍ଛା, ହେଇଗଲା ତାର କଭର।
କଣ କଣ?
କଣ କରିବା?
ଭାଇ।
କଣ କରିବ? ଗାଡ଼ି ନବ ନା ସ୍କୁଟି ନେଇକି ଯିବା?
ତମ ଇଚ୍ଛା, ତୁମ ଯୋ କୁଆଡ଼େ ନବ କି?
ସ୍କୁଟି ନେଲେ ବ୍ୟାଗ୍ ଖଣ୍ଡେ ନେଇକି ପଳେଇବା ନା କାନ୍ଧରେ ପଳେଇବା।
ସ୍କୁଟି ନେଇଯିବ ବୋଲିନୁ, କାହିଁ କାର ନବ ବେକାରଟାର। ଥାଉ, ସ୍କୁଟି ଗଲେ ମୋ ଟାଟୁ ବି ସମସ୍ତଙ୍କୁ ଦେଖାହବ ନା, କାର ଭିତରେ ଦେଖାହବନି କାହାକୁ।
ସ୍କୁଟିରେ କୋଉଠି ଦେଖା?
ଆଉ ହାତରେ ଦେଖି ଦେଖି କେମିତି ଯିବି?
ଏଇଭଳିଆ ପୁରା ଖାଲି ଏତିକି ବାଟ ବୋଧେ ଆଉ ପିନ୍ଧିବନି।
ମୁଁ ନୂଆ କରିଛି ବା।
ହେଁ?
ନୂଆ ଟାଟୁ।
ଆଉ ଶୀତ ଲାଗିବନି।
ଆଉ ଶୀତ।
ଜ୍ୟାକେଟରୁ ଫାଳେ କାଟି ପକେଇବ ଆଁ? କାଟିକି ଦେଖେଇବ। ହେଁ, ଏ ବଢ଼ିଆ ଦେଖାଯାଉଛ ତମେ। ହଁ, ନାଇଁ ନା, କାଖରେ ଗେଞ୍ଜି ଥିଲ, ବଢ଼ିଆ ଦେଖାଯାଉଥିଲା ନା? କାଖରୁ କାହିଁ କାଢିଲ?
ମାମା, ମାମା, ମାମା।
କୁହ।
ଭଙ୍ଗା ହାତକୁ ନେଇକି ବଢିଆ।
ଟାଟୁ। ଏବେ ମୁଁ ଆଉ ହାତ ତଳ କରିବିନି। ଏବେ ହାତ ସବୁବେଳେ ଏଇଠି, ଏ ହାତରେ ସବୁବେଳେ ଏଇଠି ବୁଲିବ।
ଆଚ୍ଛା।
ନୂଆ ନୂଆ କରୁଛି ବା। ଖାଲି ନାଇଁ ହେଲେ ସାଙ୍ଗମାନେ ଦେଖିବେ କି ସୁନ୍ଦର ଦେଖାଯାଉଛି। ଇନାଗୁରେସନ। ଚାଲ ଧୀରେ ଲୋ, ତୁ ପୁରା ବାନ୍ଧିଛି ଯେମିତି। ଓହୋ।
ଇନାଗୁରେସନ।
ଭାରି ଜୋର ପେନ୍ ହଉଛି।
ପେନ୍ ହଉଛି, ପେନ୍।
ବ୍ଲଡ ଭଳିଆ କେମିତି ସବୁ ବାହାରୁଛି।
ଚାଲ।
ନା, କଣ ଆଉ ବାହାର କରିବୁ ନା?
3, 2, 1।
ଟିକେ ହଉ।
ଫୁଟେଇ ଦେଇଛି ମତେ ରାଗିକି।
ବ୍ଲଡ ଲାଗୁଛି, କାନ୍ଦି ପକଉଛି।
ଏଇଠି ଫୁଟେଇ ଦେଇଛି।
ଆଉ ସେ ଟିକେ ଆଉ ଛୁଞ୍ଚିର ଫୁଟା ହେଇଛି ନା।
ଏତିକି ବ୍ଲଡ ବାହାରିଛି।
ହଁ, ଏତିକି ବାହାରିଛି।
ବ୍ଲଡ ବାହାରିବନି ଜମା। ଇଏ ବ୍ଲଡ ନୁହେଁ, ଏସବୁ କଣ? ଇଏ ବ୍ଲଡ ନୁହେଁ।
ଟିକେ ବାହାରିବ ନ ବାହାରିବ, ଫୁଟିବ ଗୋଟେ ଜିନିଷ, ବ୍ଲଡ ବାହାରିବନି। ହାଁ? ଚାକୁ ଚାକୁ କାହିଁ ହଉଛି?
ଫୁଟି ଯାଇଛି। ଏ ଦେଖ, ଫୁଟି ଯାଇଛି ଏଇଠି।
ଉଲ୍ଟା ହେଇଥିବ, ଦେଖା
ହଁ, ମୁଁ ବ୍ୟାକ୍ କ୍ୟାମେରା କରିବି। ଫୁଟି ଦେଇଛି ସାଙ୍ଗମାନେ।
ଦେଇଛି, ମୋର ଫୁଟେଇ ଦେଇଛି ତାର, ଏଇଠି ଫୁଟେଇ ଦେଇଛି। କାନ୍ଦି ପକେଇଲାଣି ସେ। ଲେଖାଟା କେମିତି ଦେଖାଯାଉଛି କୁହ? ଫୁଟେଇ ଦେଇଛି।
ଲେଖାଟା ସାଙ୍ଗମାନେ କମେଣ୍ଟ କରି କହିବେ କେମିତି ଦେଖାଉଛି, ହେଲା।
ଏ ହଉଛି ପ୍ରଫେସନାଲ ଲୋକଙ୍କର
ଆର୍ଟ। କିନ୍ତୁ ଭଲ ହେଲା, ଭାଇ ଜଣଙ୍କୁ ଭଲ ଫୁଡେଇଲେ। ଆଉ ମୁଁ ଯେତେ ଜଣଙ୍କର ଦେଖିଛି, ଏତେ କାହିଁ ମତେ ଖାସ୍ ଲାଗେନି।
ସେଇ ତ କଥା।
କରିଥାନ୍ତେ ଆଁ?
ସେଇ ତ କଥା, ସେଇ ତ କ୍ୱାଲିଟି। ଖାଲି ପଇସା ନଉଛି ନା।
ଚାରି ପାଞ୍ଚ ଜାଗା ବୁଲି ବୁଲିକି ବୁଲି ବୁଲିକି।
ଖାଲି ପଇସା ନଉଛି ନା।
ହଁ, ସିଏ ତ ଠିକ ନା, କିନ୍ତୁ ପଇସା ନିଅ, ଜିନିଷ ଭଲ କର। ଯଦି ପଇସା ନେଇକି ଠକି
କହିଲୁ ମୋ ଟେପ୍ଟା ଆଣି ମୁଁ ଟିକେ ମାପେ। ମୋ ଟେପ୍ର ତା ସ୍କେଲର ମାପିଲା, ମାପିକି ବେଶୀ ପଇସା ନେଇଗଲା।
ସିଏ ତମ ପାଇଁ, ଟାଟୁ ପାଇଁ ବୋଧେ ଅଲଗା ନୂଆ ସ୍କେଲ ସେ ବନେଇକି ଆଣିଥିବେ।
ହଁ, ଦିଅ ଦେଖ। 6 ଇଞ୍ଚର ପଇସା ନେବ। ଏ ଧର ଏଇଠୁ ଆରମ୍ଭ ହେଇଛି ନା।
ମୋ କାହ୍ନା ବି ଛୁଆ ଅଁଳା ଜୁସ୍ ପିଅ, ବହୁତ ଟେଷ୍ଟି। ହଁ, ୟେସ୍, ଅଁଳା ଜୁସ୍ ପିଅ, ପିଇବେ ସାଙ୍ଗମାନେ। ଆପଣମାନେ ଟିକେ ଦେଖେଇ ସେ କେମିତି ପିଇବ, ବହୁତ ଟେଷ୍ଟି ନା। ଟିକେ ପିଇ, ୱାନ୍
ଗୋଟେ ପିଇଲେ।
ହଁ, ଠୋପେ ନୁହେଁ, ଏମିତି କରି ଥରଟେ ପିଇ। କେମିତି ଲାଗିଲା? ଶୁଣୁ, ତୁ ପିଇନୁ।
ପିଇଛି।
କେମିତି ଲାଗିଲା?
ଯୋଉ କଷା କଷା ଟିକେ ଲାଗିଲା।
ହଁ, ଆଉ ତୋ ମୁହଁରେ ଏକ୍ସପ୍ରେସନ କାହିଁ ସେମିତି ହେଲାନି?
କାହିଁକିନା ମୁଁ ଟିକେ ପିଇଦେଲି, ଅଳ୍ପ ପିଇଛି।
ପ୍ରାଣ ବାହାରି ଯାଉଛି ଆକୁ ପିଇଲା ବେଳକୁ। ଟିକେ ପିଇଦେ କହୁଛି, ମା ମୁଁ ପିଇବି, ମୁଁ ଏଇନାକୁ ପିଇଲେ କାହିଁ ବୁଢ଼ା ହବୁନି। କହୁଛି, ହଉ ତାହେଲେ ମୁଁ ଡେଲି ପିଇବି।
ଆରେ ମୁଁ କହୁନି।
ଆଉ?
ତୁ ଆଉ ବାବା ଦି ଜଣ।
ଆଉ ତୁ ବି ତ ବୁଢ଼ା ହବୁ ନା।
ମୁଁ ବି ଏବେ ଛୋଟ ପିଲା ଅଛି, ମତେ ବୁଢା ହବାର ବହୁତ ଟାଇମ ଲାଗିବ।
ହଁ, ତୁ ସେତିକି ପିଇବୁ ହେଲା। ବାह, ଇଏ ନାଲା ହେଇକି ରହିଛି, କୋଉ ଦିନ ଛାଡ଼ିବ କେଜାଣି। ଆଉ ଏଇଠି ଗୋଟେ ମୋର ଆଗରୁ ଗୋଟେ ବଥ ହେଇଥିଲା, ତାକୁ ମାନେ ମେକଅପ୍ କରିବା ପାଇଁ ଆଉ ଗୋଟେ ଟାଟୁ, କିନ୍ତୁ ମୁଁ ଆଉ ସହିପାରିଲିନି ଏତେ କଷ୍ଟ ଏକାଥରେ। ଦେଖିବା, ଆଉ 2 ଦିନ ଯାଉ, ଯାଇକି କରିଦେଇ ଆସିବି ଆଉ ଥରେ। ଆମେ ବି ଯାଉଛୁ ପୁରୀ, ତ ଆପଣମାନେ ସେ ଭିଡ଼ିଓ ଦେଖିବାକୁ ବିଲକୁଲ ବି ମିସ୍ କରିବେନି। ବର୍ଷା ତ ହେଉଛି, ଆଜି ନ୍ୟୁଜ୍ରେ ବି କହିଛି ବର୍ଷା ଜୋରସୋର କାଚିବ ବୋଲି। ଦେଖିବା କ'ଣ ହେଉଛି ବର୍ଷା ପାଗ। ଆମେ ପୁରୀ ବାହାରିଲୁଣି 2-3 ଦିନ ହେଲାଣି, କିନ୍ତୁ ବର୍ଷାଟା ଏବେ ଆସିଛି। ଛାଡ଼, ଯିବା, ଦେଖିବା କ'ଣ ହେଉଛି।